ଅଞ୍ଚଳର 20ରୁ ଅଧିକ ଘର ଭାଙ୍ଗିଥିବା ବେଳେ ଲୋକମାନେ ବାସହରା ହୋଇ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି। ଏପଟେ ବର୍ଷାରେ ଘର ସଜାଡ଼ିବାକୁ ବାଧ୍ୟ, ହାତରେ ନାହିଁ ଅର୍ଥ। ଏପରିକି ଅନେକ ବୃଦ୍ଧବୃଦ୍ଧା ଭଙ୍ଗା ଘର ବାରଣ୍ଡାରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଏଯାଏଁ ପ୍ରଶାସନ ପକ୍ଷରୁ ପ୍ରଭାବିତଙ୍କୁ ସହାୟତା ମିଳିନଥିବାରୁ ଅସହାୟ ହୋଇପଡ଼ିଛନ୍ତି ଲୋକେ।
ପ୍ରବଳ ବର୍ଷାରେ ଉବୁଟୁବୁ ରାଜ୍ୟ। ଲଗାଣ ବର୍ଷାରେ ଝାରସୁଗୁଡ଼ା ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ଅସ୍ତବ୍ୟସ୍ତ ହୋଇଛି ଲୋକଙ୍କ ଜୀବନ ଜୀବିକା। ପ୍ରବଳ ବର୍ଷାରେ ମାଟି ଘର ହେଉ କିମ୍ବା ପକ୍କା ଘର, ସବୁକିଛି ଭୁଶୁଡ଼ି ପଡ଼ିଛି। ଏପଟେ ବନ୍ୟା ପାଣି ଚାଷ ଜମିରେ ମାଡ଼ିଯାଇ ଚାଷ ଉଜାଡ଼ିଛି ତ ଆଉ କେଉଁଠି ପ୍ରବଳ ବର୍ଷା ଲୋକଙ୍କୁ ବାସହୀନ କରିଛି। ରାଜପୁର ପଞ୍ଚାୟତର ଦେଓଗାଁ, ରାଜପୁର, ଆର୍ କଣ୍ଟାପାଲି, ସର୍ଗିମାଲ, ରୁଗଡ଼ିଢିପା ଆଦି ଗାଁରେ 20ରୁ ଅଧିକ ଘର ଭାଙ୍ଗିଛି। ଲୋକେ ରୋଷେଇ କରି ଦିଓଳି ଖାଇବା ମଧ୍ୟ ସମ୍ଭବପର ହୋଇପାରୁନାହିଁ।
ମୋର୍ ଘର୍ ଇ ହାଲେ ଯେନ୍ ବର୍ଷା ହେଲା, ଇ ବର୍ଷାରେ ମୋର୍ ଘରଟା କିନ୍ତୁ ବହୁତ ଅସୁବିଧା। ମୋର୍ ପରିବାରକେ ମୁଇଁ କେନ୍ତେ କରି ରଖୁଛେଁ, ବରଣ୍ଡା ଟିକେ ଟିକେ ରହୁଛୁଁ। କିଛି ମୋତେ ସାହାଯ୍ୟ କରୁନ୍ ସରକାର ତରଫରୁ। ମୋତେ ତ ଘର ମିଳିନି, ଦୁଆର ମିଳିନି, କିଛି ମିଳିନି। ମୋର୍ ଲୋକେ ଖାଲି ବଥା ମିଲୁଛେ, ମୋତେ କିଛି ନୁହେଁ ମିଲେ। ମୁଇଁ କାଗଜ ପତ୍ର ବି କରୁଛେଁ ଯେ ସେ କହୁଛି କି ଯେ ନାଇଁ, ତମକେ 70 ବରଷ ହେଲେ ଯାଇ ମିଲବା ବୋଲିକିରି କହୁଛି, ତମକେ 60 ହେଇଛି କହିକିରି କହୁଛି, ସରପଞ୍ଚ ମାନେ କହୁଛନ୍।
ମୋର୍ ଘର ବର୍ଷା କରୁ ଭାଙ୍ଗି ଯାଇଛି। ସରକାର ଆପଣ ସାହାଯ୍ୟ କରିବ ବୋଲିକିରି ଜଣାଉଛୁ। ଘରେ ଦୁଇ ଲୋକ, ତିନିଟା ମାଇସ ଅଛୁ।
ବନ୍ୟା ପୀଡ଼ିତଙ୍କ ପାଇଁ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବା ସହିତ ପରେ କ୍ଷତିପୂରଣ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ବାରବାର କିଛି ଠିଆ ଠିଆ ରହିଯାଉଛୁ ଆମେ। 11-12 ଲୋକ ରହିଯାଉ ଘରେ ଅଛୁ। ହେନ୍ତା ହେଲେ କାଁ କରୁ? ବସା କଲେ ଗୋଟେ ଘରେ ଦୁଇଟା ଘର ସୁକା ଅଛି ଯେ ଶିଶୁ ପଶୁ ସଭେ ଯାକ।
ଏବଂ ଚାଷର କ୍ଷତି ସଂକ୍ରାନ୍ତରେ ଯାହା ଆକଳନ, ତାର ମଧ୍ୟ 2-3 ଦିନ ଭିତରେ ସମ୍ପନ୍ନ କରାଯିବ। ତେଣୁ ହୀରାକୁଦ ଜଳଭଣ୍ଡାରର କେବଳ ଇଏ ହେଉଛି ପଛୁଆ ପାଣି, ବ୍ୟାକ୍ ୱାଟର। ଜଳ ଭଣ୍ଡାରରେ ପାଣି ହେଡ୍ କଲେ ଏଠି ଆମ ଅଞ୍ଚଳ ବୁଡ଼ିବ। ତେଣୁ ବର୍ତ୍ତମାନ ଯାହା ଅଛି ଯେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, କିଛି ଅସୁବିଧା ନାହିଁ।
ବନ୍ୟା ପ୍ରଭାବିତଙ୍କୁ ସହାୟତା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କରିଥିବାରୁ ତୁରନ୍ତ ସେମାନଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ।